ଦେଖନ୍ତୁ ସାଙ୍ଗମାନେ, ସେ ଶୁଖିଲା ଗଛ ଦେଖାଯାଉଛି ନାଇକି? ସେଇ ଗଛରେ ପୁରା, ସେ ଗଛରେ ଗୋଟେ ପତ୍ର ମିଶା ନାହିଁ। ଦେଖିପାରୁଛନ୍ତି ତ? ସେ ଗଛରେ ନାଇକି ସେ ମଝିରେ ସେ ଘାସ ଟାଇପର ବାହାରିଛି। ମାନେ ଏଇଟା କେମିତି ବାହାରିଛି କିଛି ଜଣା ପଡ଼ୁନାହିଁ। ସେ ଗଛ ତ ମରିଯାଇଛି ଆକ୍ଚୁଆଲି। ସେ ଗଛରେ ସେଟା କ'ଣ ଏମିତି ଘାସ ଭଳିଆ ଦେଖାଯାଉଛି, କେମିତି ହେଇପାରିଛି? ସେଠି ତ ମାଟି ବାଟି କିଛି ନାହିଁ, ହେଲେ ସେ ଗଛଟା ବଞ୍ଚିକି ଅଛି। ହେଲେ କେମିତି ଅଛି ସେଟା ଜଣା ପଡ଼ୁନି। ମାଟି ବାଟିରେ ତ ଘାସ ଯାକ ବାହାରିବ, ହେଲେ ଗଛ ଉପରେ ବାହାରିଛି। ସେଠି ମାଟି ବାଟି ତ କିଛି ନାହିଁ, ହେଲେ କେମିତି ବଞ୍ଚିଛି ସେଟା ଆଶ୍ଚର୍ଯ୍ୟ ଲାଗୁଛି। ଦେଖିପାରୁଥିବେ, ସେଇଠି ଦୁଇଟା ଘର ଅଛି। ସେଠି ଯିବା, ପାଖରେ ଯାଇ ଦେଖିବା। ଫାଇନାଲି ଏବେ ଆମେ ପହଞ୍ଚି ସାରିଲୁଣି। ସେପଟେ ଗାଈ ଗୋରୁ ଛେଳି ଯାକ ଦେଖାଯାଉଛନ୍ତି। ଦୁଇ ତିନିଟା ଘରେ ଅଛି ମାତ୍ର। ଏଠି ବହୁତ ସୁବିଧା ଅଛି। ଗାଈ ଛେଳି ମାନେ ତାର ନ୍ୟାଚୁରାଲ ଜିନିଷ ଯାକ ଏଠି ଖାଇପାରିବେ। ଯେମିତିକି ଟାଉନ ଜାଗାରେ ବହୁତ ଇଏଟା ହେଉଛି। ଟାଉନ ଜାଗାରେ ତ ବହୁତ କେମିକାଲ ଯାକ ଜରି ପରି ଖାଇବା ପାଇଁ ଏମିତି ଫିଙ୍ଗି ଦେଉଛନ୍ତି, ସେଟା ଯାକ କେମିକାଲ ଯାକ ମିଶା ଖାଇ ଦେଉଛନ୍ତି। ଏଠି ନାହିଁ, ଏଠି ପୁରା ସଫା ଜାଗାଟା, ଆରାମସେ ଏଠି ଘାସ ଫାସ ମିଶା ମିଳିବ, ପାଣିର ସୁବିଧା ଅଛି, ସବୁ ସୁବିଧା ଅଛି। ଆଉ ଏଠିର ଗୋରୁ ଗାଈ ମାନେ ମଧ୍ୟ ବହୁତ ସୁସ୍ଥ ଥିବେ। ଆଉ ବଢ଼ିଆ ଜାଗାଟା ଏଇଟା ପୁରା। ଖରାଦିନେ ମଧ୍ୟ ଏଠି ଟିକେ ଥଣ୍ଡା ଥଣ୍ଡା ଲାଗେ। ଏଠି ନଦୀ ପାଖରେ ଅଛି ଆଉ ଲୋକମାନେ ବି ଅଛନ୍ତି ଏଠି ଗଧୁଆ ଲୋକ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୁରା ଜଙ୍ଗଲ ଅଛି। ଚାରିଆଡ଼େ ପୁରା ପର୍ବତ ହିଁ ପର୍ବତ ଦେଖାଯିବ ଆପଣମାନଙ୍କୁ। ଆଉ ଏଠି କିଛି ଘର ନାହିଁ କି ଦ୍ୱାର ନାହିଁ। ଆଉ ଏପଟେ ସେ ବାଲିଆ କାଜୁ ଗଛ ଯାକ ଲଗେଇଛନ୍ତି ଗୋଟେ ଦୁଇଟା। ଆଉ ସେପଟେ ଦୁଇ ତିନିଟା ଘର ଅଛି, ସେପଟେ ରହୁଛନ୍ତି। ଘର କେମିତି ବାନ୍ଧିଲେ ଏଠି ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କେମିତି ସେ ଟିଣ ଯାକ ଆଣିଲେ, ସୋଲାର ଯାକ ବି ଗୋଟେ ଦୁଇଟା ଅଛି। ତାପରେ ସାମାନ ଯାକ କେମିତି ଆଣିଲେ ପର୍ବତକୁ ଡେଇଁକି, ତାଙ୍କୁ ହିଁ ଜଣା। ଏତେ ମେହନତ, କେତେ ମେହନତ କରିଥିବେ, କେତେ କ'ଣ କରିଥିବେ, ତାଙ୍କୁ ହିଁ ଜଣା। ଭାଇ, ଆମକୁ ଏ ସାମାନ ଯାକ ଉଠେଇବା ପାଇଁ, ଉଠେଇକି ଆଣିବା ପାଇଁ ଆମକୁ ଏତେ କଷ୍ଟ ଲାଗିଲା, ମାନେ ତାଙ୍କୁ ଟିଣ ଯାକ କ'ଣ କ'ଣ ଆଣିବାକୁ କେତେ କଷ୍ଟ ଲାଗିଥିବ। ଆଉ କହିବାକୁ ଗଲେ ସାଙ୍ଗମାନେ, ସେମାନେ ବହୁତ କଷ୍ଟ କରିଥିବେ। ଆଉ ଲୋକମାନେ ତ ଏଠି ବେଶୀ ନାହାନ୍ତି ଆଉ ତାଙ୍କର କାମ ଯାକ କରୁଛନ୍ତି। ଏବେ ଖରାଦିନ ତ କିଛି କାମ ହେଉନାହିଁ ଏବେ। ଏବେ ତ ଆରାମସେ ଘରେ ଛାଇରେ ବସିଥିବେ। ଆଉ ତାଙ୍କର ଗାଈ, ଛେଳି, ମେଣ୍ଢା ଯାହା ଅଛନ୍ତି, ସେମାନେ ଚରଉଛନ୍ତି ଆଉ ତାଙ୍କର ଇଏ କରୁଛନ୍ତି। ଏପଟେ ଦେଖିପାରୁଥିବେ ଛେଳି ମେଣ୍ଢା ଯାକ। ଆଉ ଏପଟେ ପଣସ ଗଛ ଅଛି। ପଣସ ଗଛ ଯାକ ଅଛି। ଏପଟେ ଦୁଇ ତିନିଟା ଘର ଅଛି। ତେନ୍ତୁଳି ଗଛ, ସଲପ ଗଛ ସବୁ ଅଛି। ଛେଳି ମେଣ୍ଢା ମାନେ ବି ଅଛନ୍ତି। ଦୁଇ ତିନି ଲୋକ ଏଠି ଗାଈ, ଛେଳି, ଗୋରୁମାନଙ୍କୁ ଚରଉଛନ୍ତି। ଏଠି ତ କେମିକାଲ ଜିନିଷ ଏଠି କିଛି ମିଳିବ ନାହିଁ। ଏଠି ତ ନ୍ୟାଚୁରାଲ ଜିନିଷ ମିଳିବ। ସାଙ୍ଗ, ଦେଖାଉଛି ପରା, ଦେଖାଯାଉନି କି? ସେପଟେ ସେ ଗୋଟେ ଝିଅ ଅଛି, ଏଠି ବସିଛନ୍ତି ଛାଇରେ। ଆଉ ଏପଟେ ଦୁଇ ତିନିଟା ଘର ଅଛି, ବାଡ଼ ମଧ୍ୟ ବୁଣିଛନ୍ତି ଏପଟେ। ଆପଣମାନଙ୍କୁ ଏମିତି ପ୍ରକାର ଘର ଦ୍ୱାର ଏଠି ଦେଖିବାକୁ ମିଳିବ। ଏଠି ଛୋଟ ଛୋଟ ଘର ଯାକ ଅଛି, ଆଉ କିଛି ନାହିଁ। ଆଉ ଆଙ୍କୁ ଘର ବନେଇବା ପାଇଁ ବହୁତ କଷ୍ଟ ଲାଗିଥିବ, କାହିଁକି ନା ଏଠି ଦୋକାନ ବଜାର କିଛି ନାହିଁ। ଏମିତି ପ୍ରକାର ଘର ଅଛି। ଆଉ ଛେଳି ଘରଟା ଏପଟେ ଅଛି। ଏଠି ତାଙ୍କର ଛେଳି ମାନେ ଏଠି ରଖନ୍ତି ଆଉ ସେପଟେ ତାଙ୍କର ଏନ୍ଜୟ କରୁଛନ୍ତି। ଏ ପଣସ ଗଛ ଯାକ ମିଶା ଅଛି, ସବୁ ଅଛି। ଏଇଟା ଗୋଟେ ସିମେଣ୍ଟରେ ବନେଇଛନ୍ତି। ଆଉ ସେପଟେ କ'ଣ ଗୋରୁ ଗୁହାଳ ଗୋଟେ ଅଛି ପରା, ଏଇଟା ଗୁହାଳ ପରା, ବଢ଼ିଆ ଦେଖାଯାଉଛି।
ଏପଟେ କେତେଟା ଘର ଅଛି ଆପଣମାନଙ୍କୁ ଦେଖ। ସେଟା ଗୋଟେ ଘର, ସେଟା ସେପଟେ ଗୋଟେ ଘର ଅଛି, ଏପଟେ ଦୁଇଟା ଘର, ଆଉ ଏଟା ଗୋଟେ ଘର, ଚାରିଟା ଘର ଅଛି ଏଠି। ଯେ ଚାରିଟା ଘର ଅଛି, ଗଧବା ଲୋକ ଖାଲି ଏଠି ଗଧବା ଲୋକ ଅଛନ୍ତି। ଆଉ ଆମେ ଏବେ ଯାଉଛୁ ସେ ଆମ୍ବ ଗଛ ତଳେ। ସେ ଆମ୍ବ ଗଛରୁ ସେ ଆମ୍ବ ଗଛ ତଳେ ରହିବୁ। ତାପରେ ଆମେ ବାହାରିବୁ ମହାପ୍ରଭୁଙ୍କ ପାଖରେ, ଆଉ ଟିକେ ରେଷ୍ଟ କରିବୁ ଏଠି। ତାପରେ ଆମେ ବାହାରିବୁ। ବେଶୀ ଖରା, ଆଜି ବେଶୀ ଖରା ନାହିଁ, ଆରାମସେ ପଳେଇବୁ। କାଲିକୁ ମଧ୍ୟ ଆମେ ବହୁତ ଖରା ହେବ, ନହେଲେ କାଲିକୁ ଆଜି ଶୋଇକିନା ସକାଳୁ ସକାଳୁ ବାହାରିକିନା ଆମେ କାଲି ସକାଳୁ ସକାଳୁ ଅନ୍ଧାରୁ ଅନ୍ଧାରୁ ପଳେଇବୁ। ଆଉ ସମସ୍ତେ ଆସି ଏଠି ବାଦୁଡ଼ି ପାହାଡ଼ରେ ପହଞ୍ଚି ଯାଇଛୁ। ଏବେ ସେ ନଦୀ ପାଖରେ ମହାପ୍ରଭୁଙ୍କ ପାଖରେ ଯିବାର ବାକି ଅଛି। ଆଉ ଗୋଟେ ଆମ୍ବ ଗଛ ସବୁ ଅଛି, ସବୁ ସୁବିଧା ଅଛି ଏଠି। ହେଲେ ଦୋକାନ ବଜାର କିଛି ପାଇବାକୁ ମିଳିବ ନାହିଁ ଏଠି। ଦୋକାନ ବଜାର ପାଇଁ ଟିକେ କଷ୍ଟ ହେବ। ଆଉ ଏଠି ସମସ୍ତେ ଆସି ଏଠି ଫାଇନାଲି ଏବେ ପହଞ୍ଚି ଯାଇଛୁ। ପାଣି କିଛି ନାହିଁ କି? ହେଲେ ସବୁ ପିଇଲୁ, ପିଇଦେଲୁ କି ତୁଇ? ଏଠି ଆମ୍ବ ଗଛ ଯାକ ଅଛି, ତେନ୍ତୁଳି ଗଛ ଯାକ ଅଛି, ପିପଳ ଗଛ। ଏଠି ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏପଟେ ନଦୀଟା ପାଖରେ ଅଛି ନା, ତେଣୁକରି ଥଣ୍ଡା ଥଣ୍ଡା ଲାଗୁଛି। ନହେଲେ ତ ଆମ ଆଡ଼େ ବହୁତ ଗରମ। ଏଠି କ'ଣ ଲେଖା ହେଇଛି ଦେଖିବା। ଏ ବୋର୍ଡଟା ଗୋଟେ ପୁରା ପୁରୁଣା ବୋର୍ଡ ଭଳିଆ ଦେଖାଯାଉଛି, ପୁରା ପୁରା ଆଗ୍ରହ ବୋର୍ଡ। କ'ଣ ଲେଖା ହେଇଛି ଆପଣ ପଢ଼ନ୍ତୁ। ଆଉ ରାୟ ନମଃ, ଶ୍ରୀ ଶ୍ରୀ ପାତାଳେଶ୍ୱରାୟ ନମଃ, ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ। ତାରିଖ 2/6/2011, ଗ୍ରାମ ବାଣୁଆଗୁଡ଼ା, ଥାନା କୁନ୍ଦୁରା, ବ୍ଲକ ଜୟପୁର, ଆଉ ଜିଲ୍ଲା କୋରାପୁଟ। କୃପା ଲାଭ ନାରାୟଣ ବୃନ୍ଦାବନ ରାମ ସୁବାସ ଚୈତନ୍ୟ ମନ। ଗ୍ରାମ ଉମରି, ଥାନା ଜୟପୁର, ବ୍ଲକ ଜୟପୁର, ଜିଲ୍ଲା କୋରାପୁଟ। ବାଦୁଡ଼ି ପାହାଡ଼ ଗୁମ୍ଫା। ଆମେ ଆଜି ଫାଇନାଲି ବାଦୁଡ଼ି ପାହାଡ଼ ଗୁମ୍ଫାରେ ଆଜି ଆମେ ଯିବୁ। ଏବେ ବର୍ତ୍ତମାନ ପହଞ୍ଚିଛୁ। ଏଠି ଦୁଇ ତିନିଟା ଘର ଅଛି, ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ବହୁତ ମେହନତରେ ବନେଇଥିବେ। କେମିତି ଆଣି ଟିଣ ଫିଣ କବାଟ ଫବାଟ କେମିତି ଲଗେଇଛନ୍ତି ତାଙ୍କୁ ହିଁ ଜଣା। ଏତେ ବଡ଼ ପାହାଡ଼କୁ ଚଢ଼େଇ ଚଢ଼େଇ ତାଙ୍କର ଆମର ଯେହେତୁ ଆମର ଟିକେ ସାମାନକୁ ଯେହେତୁ ଆମର ହାଲତ ଖରାପ ହେଇଗଲା, ତାଙ୍କର କ'ଣ ହେଇଥିବ। ଆମର ଏଠି ଆଗର ପୁରୁଣା ଜିନିଷ ଯାକ ଅଛନ୍ତି। ଏଇଟା ଆମର ଘର ଫ୍ୟାମିଲି ଏଠି ଥିଲା ପୁରା। ଏ ଜାଗାଟା ଆମର ଘର ଫ୍ୟାମିଲି, ଦାଦା ନାନା ଯେଉଁଟା ବି ଯେଉଁମାନେ ବି ଥିଲେ, ସେମାନେ ହିଁ ପୁରା ଏଟାକୁ ଜଙ୍ଗଲକୁ, ଏ ଡଙ୍ଗର ଯାକକୁ ସେମାନେ ହିଁ ସଫା କରିଥିଲେ। ଆଉ ଏ ଗଛ ଯାକ ଦେଖାଯାଉଛି ନେଇକି, ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ରାମ ଫଳ ମିଶା ଅଛି, ଆଉ ବହୁତ ଗୁଡ଼ାଏ ଗଛ ଅଛି ସେପଟେ ସେପଟେ ଅଛି। ସେ ସବୁ ଜାଗାଟା ସବୁ ଆମର। ଏଠି ଆମର ପାହାଟା ବି କରିବାର ଅଛି, ଏଠି ଆମର ଘର ବି ବନେଇବାର ଅଛି ଆଗକୁ। ଆଉ ଏଠି ବହୁତ ମହାପ୍ରଭୁଙ୍କ ଜାଗା ନା, ଏଠି ଆଗରେ ଆଗରେ ଦେଖାଯିବ। ଏଠି ପୁରା ଟାଉନ୍ ଜାଗା ହେଇଯିବ, ଦୋକାନ ବଜାର ସବୁ ହେଇଯିବ। ତାପରେ ଧୀରେ ଧୀରେ ମହାପ୍ରଭୁଙ୍କ ଜାଗାରେ ଏଠି ଲୋକ ଆସିବାର ଲାଗିବେ। ଶିବରାତ୍ରିରେ ତ ବହୁତ ଲୋକ ଆସିବେ ଏଠି। କାହିଁକି ନା ବେଶୀ ଲୋକ ଜାଣିନାହାନ୍ତି ଏଠି ମହାପ୍ରଭୁ ଅଛି ବୋଲି। ଆଉ ଏଠି ତ ଆପଣମାନଙ୍କୁ କହିଲି, ଯେହେତୁ ଏଠି ଆଉ ଗୁପ୍ତେଶ୍ୱର କୌଣସି ପ୍ରକାର ଅଲଗା ନାହିଁ। ଗୁପ୍ତେଶ୍ୱର ଆଉ ଏଠି କନେକ୍ସନ୍ ଅଛି ଭିତରେ ଭିତରେ। ଯେହେତୁ ସେଠି ବୋଲବମରେ ବହୁତ ଲୋକ ହୁଅନ୍ତି, ସେଠି ଶାନ୍ତି ପାଇବା ପାଇଁ ଭଗବାନ ସେଠି ନଥାନ୍ତି, ଅସଲରେ ଏଠି ଆସିକି ରହିଥାନ୍ତି ମହାପ୍ରଭୁ। ସେଠି ବହୁତ ବହୁତ ଗହଳି ଥାନ୍ତି। ଏଠି ପୁରା ଶାନ୍ତିପୂର୍ଣ୍ଣ, ପୁରା ସୁନସାନ ଜାଗାଟା। ଆଉ ସିଂହଦ୍ୱାର ମିଶା ଅଛି ସେଠି। ଶିବରାତ୍ରିରେ ଲୋକମାନେ କୁହନ୍ତି କି ସେଠି ହରିହର ସେମାନେ ଭେଟ ହୁଅନ୍ତି ଆଉ ତାଙ୍କର ରାସଲୀଳା ରାସକ୍ରିୟା କରନ୍ତି।
ଆଉ ଅନେକ ଲୋକ କୁହନ୍ତି ଏଠି ମହାପ୍ରଭୁ ଯେତେବେଳେ ଦେଖାଯାଇଥିଲା, ଗୋଟେ କାହାକୁ ଦେଖାଯାଇଥିଲା ମୋତେ ଏତେ ଜଣା ନାହିଁ। ଆମର ବାବାମାନେ କହିବେ କାହାକୁ ସ୍ୱପ୍ନରେ ଦେଖାଯାଇଥିଲା, ତେଣୁକରି ଏଠି ସେ ସେଦିନରୁ ପୂଜା କରୁଛନ୍ତି। ଆଉ ସେ ଦିନଠୁ ଲୋକମାନେ ଜାଣିଲେ କି ଏଠି ମହାପ୍ରଭୁ ଅଛନ୍ତି, ଲିଙ୍ଗ ଗୋଟେ ଅଛି। ଆଉ ସେ ନଦୀ ଆରପାରରେ ସେପଟ ପଟେ ଆଉ ଗୋଟେ ମନ୍ଦିର ଅଛି। ସେଠି ମାଟି ଭିତରେ ପଶିକି ପୁରା ଶୋଇ ଶୋଇକି ଯିବାକୁ ପଡ଼ିବ। ତାପରେ ଯାଇ ମହାପ୍ରଭୁଙ୍କୁ ସେଠି ଦର୍ଶନ କରିବା ପାଇଁ ପଡ଼ିବ। ଡଙ୍ଗାରେ ଯିବା ପାଇଁ ପଡ଼ିବ। ନୌକା ଗୋଟେ ଅଛି, ସେଟା ନିଜେ ହିଁ ଚଲେଇବା ପାଇଁ ପଡ଼ିବ। ଏବେ ଏବେ ଡଙ୍ଗା ବନେଇଛନ୍ତି, ଆଗରେ ନଥିଲା। ଆଉ ଫାଇନାଲି ତ ଏବେ ଆମେ ପହଞ୍ଚି ଯାଇଛୁ, କିଛି ଅସୁବିଧା ନାହିଁ। ଆଉ ରହିଲି ସାଙ୍ଗମାନେ, ସେଠି ମହାପ୍ରଭୁଙ୍କ ଦର୍ଶନ ଆପଣମାନଙ୍କୁ ମଧ୍ୟ କରେଇବି, ଆଉ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ। ଏବେ ତ ଆମ୍ବ ମାନେ ଅଛି, ଆମ୍ବର ଟେଷ୍ଟି ନେବୁ। ଏବେ ଆମ୍ବ ଯାକ ଅଛି, ଆମ୍ବ ଟେଷ୍ଟି କେମିତି ଅଛି ତାହା ଆମେ ସ୍ୱାଦ ଚାଖିବା। Thank you ସାଙ୍ଗମାନେ, ଆଗକୁ ଦେଖେଇବି ଆପଣମାନଙ୍କୁ।